ଏହି ଭିଡ଼ିଓଟିରୁ ଆମେ ଜାଣିବା ଯେ ଦୁର୍ଗା ପୂଜା ମା ଦେବୀ ଦୁର୍ଗାଙ୍କର ସର୍ବପ୍ରଥମେ କିଏ କରିଥିଲେ ତାଙ୍କର ପୂଜା ବା ଦୁର୍ଗା ପୂଜା ପ୍ରଥମେ କିଏ ଆରମ୍ଭ କରିଥିଲେ। ତ ଚାଲନ୍ତୁ ଏବେ ଜାଣିବା। ପବିତ୍ର ମହାଳୟା ଠାରୁ ହିଁ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ। ବିଶ୍ୱାସ ରହିଛି ଯେ ଏକ ଦିନ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ ହୋଇଥିଲେ। ସେହି ଦିନଟିକୁ ମହାଳୟା ରୂପରେ ପାଳିତ ହୁଏ। କିନ୍ତୁ ପ୍ରକୃତ ପୂଜା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଚାଲେ। ତ ସର୍ବପ୍ରଥମେ ନବାକୃଷ୍ଣ ଦେବ 1757 ମସିହାରେ ସଭା ବଜାର ରାଜବାଟୀରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ, ଯାହାକି କଲିକତାର ଆଗାମୀ ବେପାରୀ ବର୍ଗଙ୍କ ଫେସନ୍ ଆଉ ସ୍ଥିତିର ପ୍ରତୀକ ତିଆରି ହୋଇଗଲା। ପ୍ରତ୍ୟେକ ହିନ୍ଦୁ ପର୍ବପର୍ବାଣୀ ପାଳନ ପଛ କିଛି ନା କିଛି ତଥ୍ୟ ରହିଛି। ପୁରାଣ ବର୍ଣ୍ଣିତ ଯେ ଏହି ଦିନ ଦେବୀ ଦୁର୍ଗା ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇଯାଇଥିଲେ। ସେହି ସମୟରେ ଦଶଭୁଜା ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଓ ସେ ମହିଷାସୁରର ବିନାଶ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଦଶମୀ ଦିନ ଦୁର୍ଗାଙ୍କର ଆଶୀର୍ବାଦରେ ରାବଣକୁ ବଧ କରିଥିଲେ। ସେବେଠାରୁ ଏହି ଦିନଟିକୁ ବିଜୟା ଦଶମୀ ରୂପରେ କୁହାଯାଏ ବା।